ମୋଦି ଏବଂ ପୁଟିନଙ୍କର ଭେଟଘାଟକୁ ନେଇ, ପୁଟିନଙ୍କୁ ଭେଟିବେ ମୋଦି। ଉଜବେକିସ୍ତାନ ଆଜି ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି। 2 ଦିନ ଧରି ଯେଉଁ ଏସସିଓ ସମ୍ମିଳନୀ ହେବ, ସେଥିରେ ମୋଦି ଯୋଗ ଦେବେ ଏବଂ ସେଠିକି ପୁଟିନ ଆସିବେ, ସେଇଠି ଏ ଭେଟଘାଟ ହେବ। 15ଟି ଦେଶର ରାଷ୍ଟ୍ରମୁଖ୍ୟ ଏଇ ଏସସିଓ ସମ୍ମିଳନୀରେ ଯୋଗ ଦେବେ ଏବଂ ଯେଉଁଠି ରୁଷିଆ, ଚୀନ, ପାକିସ୍ତାନ, ତାଜିକିସ୍ତାନ ରାଷ୍ଟ୍ରମୁଖ୍ୟ ଆସିବେ ଏବଂ ଯେତେବେଳେ ରୁଷିଆର ରାଷ୍ଟ୍ରମୁଖ୍ୟ ପୁଟିନ ଆସୁଛନ୍ତି, ତାଙ୍କୁ ମୋଦି ସେଠି ଭେଟିବେ, ଆଲୋଚନା କରିବେ। କ'ଣ ସେମାନଙ୍କ ଭିତରେ ଆଲୋଚନା ହେବ, ବର୍ତ୍ତମାନ ଠାରୁ ତାର ପୂର୍ବାନୁମାନ କରାଯାଉଛି ଯେ କେଉଁ କେଉଁ ପ୍ରସଙ୍ଗ ସେଠି ସ୍ଥାନ ପାଇବ ଦୁଇ ରାଷ୍ଟ୍ରମୁଖ୍ୟଙ୍କର ଏଇ ଯେଉଁ ଭେଟଘାଟ ଭିତରେ, ଏ ଆଲୋଚନା ଭିତରେ। ୟୁକ୍ରେନ ରୁଷର ଯୁଦ୍ଧ କଥା ତ ନିହାତି ରୂପେ ସାମ୍ନାକୁ ଆସିବ ଏବଂ ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ରହିଛି ଭାରତ ଏବଂ ରୁଷ ମଧ୍ୟରେ, ଏ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏବଂ ଏ ସମୟରେ ଭାରତର କ'ଣ ଆଭିମୁଖ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ମୋଦିଙ୍କୁ ପଚାରି ପାରନ୍ତି ପୁଟିନ। ଏବଂ ଏହା ସହିତ ଜିନପିଙ୍ଗକୁ ମଧ୍ୟ ମୋଦି ଭେଟି ପାରନ୍ତି। 2019 ପରେ ଏସସିଓରେ ପ୍ରତ୍ୟକ୍ଷ ବୈଠକ ବସିବାକୁ ଯାଉଛି। ରୁଷିଆ, ଚୀନ, ପାକିସ୍ତାନ, ତାଜିକିସ୍ତାନର ରାଷ୍ଟ୍ରମୁଖ୍ୟ ମଧ୍ୟ ଏସସିଓ ବୈଠକରେ ସାମିଲ ହେବେ। ବୈଠକରେ ଦୁଇଟି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ହେବ ଏବଂ ଉଭୟ ଦ୍ୱିପାକ୍ଷିକ ଆଲୋଚନା ହୋଇପାରେ। ଏ ସମ୍ଭାବନାକୁ ଏଡ଼ାଇ ଦେଇ ହେଉନାହିଁ, କିନ୍ତୁ ପୁଟିନ ମୋଦି ଭେଟଘାଟ ହେବ ଏକଥା ବର୍ତ୍ତମାନ ମାନେ ରାଷ୍ଟ୍ର ମୁଖ୍ୟଙ୍କ ସହିତ ଯେତେବେଳେ ଭେଟଘାଟ ହେବାକୁ ଯାଉଛି, ବିଦେଶ ନୀତି ବିଶେଷଜ୍ଞ ଏବଂ ଅନ୍ୟମାନେ ସମୀକ୍ଷକମାନେ ଏ ନେଇ ଆଲୋଚନା କରୁଛନ୍ତି ଯେ କ'ଣ ସ୍ଥିତି ରହିବ ସେ ସମୟରେ, ଭେଟଘାଟ ସମୟରେ କ'ଣ ହେବ। ଦୁଇ ରାଷ୍ଟ୍ରମୁଖ୍ୟ ଭେଟୁଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ସିଧାସଳଖ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ, ଏକଥା ସ୍ପଷ୍ଟ ହୋଇଛି। ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ବୈଠକରେ ମୂଳ ଆଲୋଚନାର ବିଷୟ ହୋଇପାରେ। ଭାରତ ମଧ୍ୟ ପୁଟିନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିପାରେ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ରୁଷର ୟୁକ୍ରେନ ମଧ୍ୟରେ ଯେଭଳି ଭାବେ ତାଙ୍କର ଘମାଘୋଟ ଲଢ଼େଇ ଚାଲିଛି, ଇଏ ପ୍ରସଙ୍ଗ ମଧ୍ୟ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଆଲୋଚନା ସମୟରେ ସାମ୍ନାକୁ ଆସିପାରେ। 15ଟି ଦେଶର ରାଷ୍ଟ୍ରମୁଖ୍ୟ ଏଥିରେ ସାମିଲ ହେବେ। ରୁଷିଆ, ଚୀନ, ପାକିସ୍ତାନ, ତାଜିକିସ୍ତାନର ରାଷ୍ଟ୍ରମୁଖ୍ୟ ଏ ଏସସିଓ ବୈଠକରେ ସାମିଲ ହେବେ। ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଯୋଗଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଜବେକିସ୍ତାନ ଗସ୍ତ କରିବେ। ଉଜବେକିସ୍ତାନର ସମରକନ୍ଦରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏସସିଓ ସମ୍ମିଳନୀ ଅନୁଷ୍ଠିତ ହେବ। 2019 ପରେ ପ୍ରତ୍ୟକ୍ଷ ଭାବେ ବୈଠକ ବସୁଛି, କାରଣ ମଝିରେ କରୋନା ପାଇଁ ଏ ବୈଠକରେ ଟିକେ ବ୍ୟତିକ୍ରମ ଦେଖାଦେଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ଏ ବୈଠକ ହେବାକୁ ଯାଉଛି, 15ଟି ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଏ ବୈଠକରେ ସାମିଲ ହେଉଛନ୍ତି। ଏ ସମୟରେ ଯେତେବେଳେ ରୁଷିଆର ରାଷ୍ଟ୍ରମୁଖ୍ୟ ଆସୁଛନ୍ତି, ସେ ଏ ବୈଠକରେ ଯୋଗ ଦେବେ ଏବଂ ମୋଦିଙ୍କ ସହିତ ତାଙ୍କର କ'ଣ ଆଲୋଚନା ରହିବ, କ'ଣ କ'ଣ ପ୍ରସଙ୍ଗ ଏ ଭେଟଘାଟରେ ସାମ୍ନାକୁ ଆସିବ, ତାକୁ ଅପେକ୍ଷା ରହିଛି। ଭାରତ ଚୀନ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ହେବ ମୋଦିଙ୍କର। ପୁଟିନଙ୍କୁ ତ ଭେଟିବେ ଏକଥା ସ୍ପଷ୍ଟ ହୋଇଛି, କିନ୍ତୁ ଜିନପିଙ୍ଗଙ୍କୁ ଭେଟି ପାରନ୍ତି ଏ ପ୍ରସ୍ତାବକୁ, ଏ କଥାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ, କାରଣ ଦ୍ୱିପାକ୍ଷିକ ଆଲୋଚନାର ସମ୍ଭାବନା ମଧ୍ୟ ଜିନପିଙ୍ଗ ଏବଂ ମୋଦିଙ୍କ ମଧ୍ୟରେ ରହିଛି। ଯେତେବେଳେ ଗୋଟେ ଜାଗାରେ 15ଟି ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟମାନେ ସାମିଲ ହେଉଛନ୍ତି, ତ ସେମାନଙ୍କ ଭିତରେ ଯେଉଁ ଭେଟଘାଟ ହେବ, ଯେଉଁ ଆଲୋଚନା ହେବ, ତ କ'ଣ ଆଲୋଚନା ହେଉଛି, ମୋଦି ନିଜର କ'ଣ କଥା ରଖୁଛନ୍ତି। ଏ ଏସସିଓ ସମ୍ମିଳନୀ, ଏ ଯେଉଁ ବୈଠକ ରହିଛି, 2019 ପରେ ପ୍ରତ୍ୟକ୍ଷ ଭାବେ ବସିବାକୁ ଯାଉଛି। ବୈଠକରେ ଦୁଇଟି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେବେ ଏବଂ ଏ ଦୁଇଟି କାର୍ଯ୍ୟକ୍ରମ ଯେଉଁ ରହିଛି, ସେଥିରେ ସେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ମଧ୍ୟ ସାକ୍ଷାତ ହେବ। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ରହିଛି। ଏ ସମ୍ଭାବନାକୁ ଏଡ଼ାଇ ଯାଇ ହେବ ନାହିଁ। ରୁଷ ରାଷ୍ଟ୍ରପତି କିନ୍ତୁ ଭ୍ଲାଦିମିର ପୁଟିନଙ୍କ ସହିତ ସିଧାସଳଖ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ, ଏକଥା ସ୍ପଷ୍ଟ ହୋଇଛି। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯେଉଁ ଯୁଦ୍ଧ ଜାରି ରହିଛି, ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଏ ଯେଉଁ ବୈଠକ ହେବ, ଏଥିରେ ଏ ପ୍ରସଙ୍ଗ ମଧ୍ୟ ସାମିଲ ହୋଇପାରେ। ଭାରତ ମଧ୍ୟ ପୁଟିନଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିପାରେ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ କ'ଣ ଲାଗୁଛି, ଦୁଇ ରାଷ୍ଟ୍ର ମଧ୍ୟରେ କ'ଣ ଆଲୋଚନା ହେବ?
ଶୁଣନ୍ତୁ, ଆଲୋଚନା ହେବା ପାଇଁ ଇଣ୍ଡିଆ ଏବଂ ଚାଇନା ଭିତରେ ଇସ୍ୟୁର କମି ନାହିଁ, କିନ୍ତୁ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଯେହେତୁ ପ୍ରାଇମେରିଲି ଗୋଟେ ଇକୋନୋମିକ ଆସୋସିଏସନ। ହ୍ୟାଲୋ।
ସାର୍, କୁହନ୍ତୁ ସାର୍।
ପ୍ରାଇମେରୀ ଯେହେତୁ ଗୋଟେ ଇକୋନୋମିକ ଆସୋସିଏସନ, ତେଣୁ ଏଠି ଇକୋନୋମିକ ଆଜେଣ୍ଡା ହିଁ କଥାବାର୍ତ୍ତା ହବ। ଏଠି ଇଣ୍ଡିଆ ଏବଂ ଚାଇନାର ଯୋଉ କନଭର୍ଜେନ୍ସ ଅଫ ଆଇଡିଆଜ ଅଛି, କନଭର୍ଜେନ୍ସ ଅଫ ଇଣ୍ଟରେଷ୍ଟ ଅଛି, ସେଟା ହଉଛି to tap the Central Asian resources. ତ ସେଣ୍ଟ୍ରାଲ ଏସିଆନ ରିଜିୟନରେ ବର୍ତ୍ତମାନ ଦିଟା ଡୋମିନାଣ୍ଟ ଇକୋନୋମିକ ପାୱାର, ଗୋଟେ ହଉଛି ଚାଇନା ଆଉ ଗୋଟେ ହଉଛି ରଷିଆ। ଏବଂ ଏଇ ଦି ଜଣ ଏଇ ଏରିଆ, ଏଇ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ମେମ୍ବର। ତେଣୁ ଇଣ୍ଡିଆ ସେଠିକାର ସେଇ ଅର୍ଗାନାଇଜେସନର ମେମ୍ବର ହେଲେ ସେଣ୍ଟ୍ରାଲ ଏସିଆନ ରିଜିୟନକୁ ଆମେ ରିସୋର୍ସ ହିସାବରେ ଟ୍ୟାପ୍ କରିପାରିବୁ, ରିସୋର୍ସ ହିସାବରେ ଏବଂ ମାର୍କେଟ ହିସାବରେ ମଧ୍ୟ ୟୁଜ କରିପାରିବୁ।
ସାର୍, ଇଏ ତ ରହିଲା ଜିନପିଙ୍ଗଙ୍କ ସହିତ ଆଲୋଚନାର। ଯୋଉ ପୁଟିନଙ୍କୁ ଭେଟିବେ ମୋଦି କୁହାଯାଉଛି, ସେ ପୁରା ସିଧାସଳଖ ଦୁଇ ଜଣ ଆଲୋଚନା କରିବେ କୁହାଯାଉଛି।
ତାଙ୍କ ଆଲୋଚନାରେ ଗୋଟିଏ ମାତ୍ର ଦୁଇଟି ପ୍ରସଙ୍ଗ ରହିବ। ଗୋଟେ ହଉଛି to deepen the oil sector cooperation, ଯେ ରୁପି ରୁବଲ ଆରେଞ୍ଜମେଣ୍ଟରେ ଆମେ ଯୋଉ ଅଏଲ ଆଣୁ ସେଇଟାକୁ ନିରବିଚ୍ଛିନ୍ନ ରଖିବା, ସେଇଟାକୁ ଇଣ୍ଟରନ୍ୟାସନାଲ ଟେନସନ ଠାରୁ ଦୂରରେ ରଖିବା। Secondly, there might be some କିଛି ଯଦି ଆଲୋଚନା ହେଇପାରେ ଡିଫେନ୍ସ କୋଅପରେସନରେ, ଡିପର ଡିଫେନ୍ସ କୋଅପରେସନ ଉପରେ ବି ଆଲୋଚନା ହେଇପାରେ ଏବଂ ଅନ୍ୟାନ୍ୟ ଯାହା ଏଜେଣ୍ଡା ରହିବ, ସାଇଣ୍ଟିଫିକ କୋଅପରେସନ, ଏନଭାୟରନମେଣ୍ଟାଲ କୋଅପରେସନ ଏବଂ ଯଦି ଦ୍ୱିପାକ୍ଷିକ ଆଲୋଚନାରେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜେସ୍ ବିଷୟରେ ବି କଥା ହେଇପାରେ। କାରଣ ଆମେ ଜାଣିଛୁ ବର୍ତ୍ତମାନ ଗୋଟେ ପ୍ଲାଟଫର୍ମରେ ଚାଇନା, ରୁଷିଆ ଏବଂ ଇଣ୍ଡିଆ ତିନି ଜଣ ଗୋଟେ ଏକ୍ସରସାଇଜ ବି କରିଛନ୍ତି। ତେଣୁ ଆଜେଣ୍ଡାର କମି ନାହିଁ, କିନ୍ତୁ ଆପଣ ସିଓର ରହିପାରନ୍ତି ଯେ ୟୁକ୍ରେନ ୱାର ନେଇ ଭାରତବର୍ଷ କୌଣସି ନସିହତ ଦେବାକୁ ଯିବନି ରଷିଆକୁ।
ସାର୍, ଯେତେବେଳେ ୟୁକ୍ରେନ ରୁଷ ଯୁଦ୍ଧ ଆରମ୍ଭ ହୋଇଥିଲା, ସମସ୍ତଙ୍କ ନଜର ଥିଲା ଭାରତ ଉପରେ ଯେ ଭାରତର ଆଭିମୁଖ୍ୟ କିଭଳି ରହୁଛି। ଭାରତ ସାଇଲେଣ୍ଟ ଥିଲା। ତ ସେ ବିଷୟରେ ପୁଟିନ କିଛି କହିପାରନ୍ତି ମୋଦିଙ୍କୁ?
ନା, ଭାରତର ପୋଜିସନକୁ ପୁଟିନ ଭଲ ଭାବେ ଜାଣନ୍ତି। ତେଣୁ ପୁଟିନ କେବେ ବି ଆଶା କରିବେନି ଯେ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ଭାରତ ମୁହଁ ଖୋଲିବ ବୋଲି। କିନ୍ତୁ ପୁଟିନ ଯଥେଷ୍ଟ କୃତଜ୍ଞତା ଜଣାଇବେ ମୋଦିଙ୍କି ଯେ ଆମେ ଯୋଉ ରୁପି ରୁବଲ ଏକ୍ସଚେଞ୍ଜରେ ତାଙ୍କଠୁ ଯୋଉ ଅଏଲ ଇମ୍ପୋର୍ଟଟା ଆମେ ଜାରି ରଖିଛୁ, ଆମେ ୱେଷ୍ଟର୍ଣ୍ଣ ସାଙ୍କସନର ପାର୍ଟ ହେଇ ତାଙ୍କଠୁ ଅଏଲ କିଣିବା ବନ୍ଦ କରିନୁ ବା ଅନ୍ୟାନ୍ୟ ଟ୍ରେଡ ତାଙ୍କ ସହିତ ଆମେ ବନ୍ଦ କରିନୁ। ତେଣୁ ସେଥିପାଇଁ ଯଥେଷ୍ଟ କୃତଜ୍ଞ ରହିବା ଦରକାର ରଷିଆ ଏବଂ ସେଇ କୃତଜ୍ଞତା ଡେଫିନେଟଲି ପୁଟିନ ଜ୍ଞାପନ କରିବେ ନରେନ୍ଦ୍ର ମୋଦି କି ଏବଂ ସେଇଟା ହିଁ ବେସ୍ ହେଇପାରେ କିଛି ଫ୍ୟୁଚର ଆଗ୍ରିମେଣ୍ଟର, ଯୋଉଟା କି ଷ୍ଟ୍ରାଟେଜିକ ବି ହେଇପାରେ, ଇକୋନୋମିକ ହେଇପାରେ ବା ଅନ୍ୟ କିଛି ହେଇପାରେ। ଓଲଟା ଦିଗେ ଆପଣ ଦେଖିବେ, ଯୋଉ ମେଜର ଆଜେଣ୍ଡା ରହିଛି ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର, ଗୋଟେ ଅଲ୍ଟରନେଟିଭ ଇକୋନୋମିକ ମଡେଲ ଡେଭଲପ କରିବା। ସେ ଅଲ୍ଟରନେଟିଭ ଇକୋନୋମିକ ମଡେଲ ଡେଭଲପ କରିବାରେ ବହୁତ ଭୂମିକା ରହିବ ଏଇ ଦି ଲିଡରଙ୍କର। କାହାର କାହାର ନା ପୁଟିନଙ୍କର ରହିବ ଏବଂ ନରେନ୍ଦ୍ର ମୋଦିଙ୍କର ରହିବ। କାହିଁକି ନା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନକୁ ଚାଇନା ଚଲେଇବା ପାଇଁ ଚାହେଁ ଏବଂ ତାର ଆଜେଣ୍ଡା ନେଇକି ଚଲେଇବା ପାଇଁ ଚାହେଁ। ଯଦିଓ ଆପଣମାନେ ଭାବୁଛନ୍ତି ଯେ ଚାଇନା ଏବଂ ରଷିଆର ଗୋଟେ ବନ୍ଧୁତ୍ୱ ଅଛି ବୋଲି, କିନ୍ତୁ ସେ ବନ୍ଧୁତ୍ୱଟା ସବୁ ସମୟରେ ନାହିଁ, ସବୁ ଜିନିଷକୁ ନେଇ ନାହିଁ। ସେଠି ଗୋଟେ ବି ବଡ ଟସଲ ଚାଲିଛି। ସେପଟରେ ରଷିଆ ୟୁରେସିଆନ ଇକୋନୋମି ଗଠନ କରିବା ପାଇଁ ଚାହୁଁଛି, ଏପଟରେ ଚାଇନା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛି। ତେଣୁ ସେଇ ଟସଲରେ କେତେଟା ଚାଇନାକୁ ସ୍ପେସ୍ ଦିଆଯାଇ ଗୋଟେ ରିଜିଓନାଲ ଆର୍କିଟେକ୍ଚର ବା ଅଲ୍ଟରନେଟିଭ ଆର୍କିଟେକ୍ଚର ଗଢାଯାଇ ପାରିବ, ସେଇଟାକୁ ମଡରେଟ କରିବ ଇଣ୍ଡିଆର ପ୍ରେଜେନ୍ସ। ସେ ଇଣ୍ଡିଆର ପ୍ରେଜେନ୍ସ ସେଠି ମଡରେଟ କରିବ କି ରଷିଆର କେତେ ସ୍ପେସ୍ ରହିବ, ଚାଇନାର କେତେ ସ୍ପେସ୍ ରହିବ ଏବଂ ଅନ୍ୟାନ୍ୟ କାହାର କେତେ ସ୍ପେସ୍ ରହିବ। ତେଣୁ ଏଇଟା ବଡ ଡିବେଟ୍ ହବ ମୋ ପାଇଁ। ୟୁକ୍ରେନ ୱାର ମଲ୍ଟିଲାଟରାଲ ବା ବାଇଲାଟରାଲ ଡିସ୍କସନରୁ ବାହାରେ ହିଁ ଆପଣ ରଖନ୍ତୁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ସାର୍ ଯେଭଳି କହୁଥିଲେ, ଯେଉଁ ଦୁଇ ରାଷ୍ଟ୍ର ମୁଖ୍ୟ ଯେତେବେଳେ ମୋଦିଙ୍କୁ ଭେଟୁଛନ୍ତି, ଚୀନ ହଉ କିମ୍ବା ରୁଷ ହଉ, ପୁଟିନ ହୁଅନ୍ତୁ କିମ୍ବା ଜିନପିଙ୍ଗ ହୁଅନ୍ତୁ, ଯେ କ'ଣ କ'ଣ ପ୍ରସଙ୍ଗ ସ୍ଥାନ ପାଇବ ଏବଂ ଭାରତର ଆଭିମୁଖ୍ୟ ଏ ବୈଠକରେ କିଭଳି ରହିବ।